ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିଛି, ତା ସହିତ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆନନ୍ଦରେ ହେଇଯାଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଚୁମ୍ବକ ମାଧ୍ୟମରେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରାତି 9ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆଜି ଆସିବେ। ଆଜି ରହିଛି ପଞ୍ଚୁଦୋଳ। ତାପରେ ଆମର ଯେଉଁ ଖଡ଼ିରତ୍ନ ପାଞ୍ଜି ରହିଛି ତାର ଯେ ପ୍ରତିଷ୍ଠାତା ସଦାଶିବ ଖଡ଼ିରତ୍ନଙ୍କର ଆଜି ଶ୍ରାଦ୍ଧ ଦିବସ ଆଜି ରହିଛି। ତେଣୁ ସେ ମହାନ ଆତ୍ମାଙ୍କର ଚରଣ କମଳରେ ଅନୁଷ୍ଠାନ ତରଫରୁ ଶତକୋଟି ପ୍ରଣାମ। ଆଜିର ତାରିଖ 8/3/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 2 ମିନିଟ୍ 20 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52 ମିନିଟ୍ 18 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତି 10ଟା 15ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦେଖିପାରିବା। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର ଦିନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ବିଶାଖା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ଆଜିର ଦିନରେ ମଧ୍ୟ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି ବା କରିଛନ୍ତି ତାଙ୍କର ଆଜି ତୁଳା ରାଶି ଆଜି ରହିବ। ଆଜିର ଘାତବାର ମେଷ ରାଶିରେ ଆଜି ଘାତବାର ରହୁଛି। ଆଜିର ଘାତଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ଆଜି ନାହିଁ। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଦିନ 1ଟା 31 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 1ଟା 31 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତାପରେ ଯଦି ବି ଶ୍ରାଦ୍ଧ କରିବା, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତଥାପି ଆଜି କିଛି ଶୁଭ କର୍ମ ଯଦି ଆଜି ଦେଖୁଛେ, କେବଳ ଆଜି ବିବାହ କାର୍ଯ୍ୟ ରହିଛି। ବିବାହ କାର୍ଯ୍ୟ ରହିଛି ଦିନ 1ଟା 31 ମିନିଟ୍ ମଧ୍ୟରେ ସ୍ୱାତି ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଯେହେତୁ ଆଜି ବିବାହ କାର୍ଯ୍ୟ ରହିଛି, କିଛି ଘରେ ଯଦି ଆମେ ପୂଜା ପାଠ କରିବା ତାହେଲେ ଶୁଭ ସମୟ ଦେଖି ଆଜି ଆପଣମାନେ କିଛି ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ସମୟ ବା ଅମୃତବେଳା ସକାଳ 6ଟା 50ରୁ 9ଟା 59 ମିନିଟ୍ ଭିତରେ, ଆଉ ରାତ୍ର 8ଟା 18ରୁ 10ଟା 44 ମିନିଟ୍ ଭିତରେ ଆଜି ଅମୃତବେଳା ରହୁଛି। ଅଳ୍ପ କିଛି ସମୟ ରହୁଛି। ଅତ୍ୟଧିକ ମାନେ ଶୁଭ ସମୟ ବା ମାହେନ୍ଦ୍ରବେଳା ଦେଖିବା ଯଦି, ଆଜି ସକାଳ 6ଟା 50 ମିନିଟ୍ ଭିତରେ ଆଜି ମାହେନ୍ଦ୍ରବେଳା ଗୋଟେ ଭୋଗ ହେବା ପାଇଁ ରହୁଛି। ଏହି ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ। ଅଳ୍ପ କିଛି ସମୟ ରହୁଛି, ଦେଖିଦେବା ଆଜି ଅଶୁଭ ସମୟ କେତେବେଳେ ରହୁଛି, ଅର୍ଥାତ୍ ରାହୁକାଳ ଆଜି ରହୁଛି କେତେବେଳେ। ରାହୁକାଳ ରହିଛି ଅପରାହ୍ନ 4ଟା 24ରୁ 5ଟା 22 ମିନିଟ୍ ଭିତରେ, ଇଏ ରହୁଛି କ'ଣ ନା ଅଶୁଭ ସମୟ। କାଳବେଳା ମଧ୍ୟ 10ଟା 29ରୁ 1ଟା 26 ମିନିଟ୍ ଭିତରେ ଆଜି କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଯେହେତୁ ଦେଖନ୍ତୁ 10ଟା 29ରୁ 1ଟା 26, ଆ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କିମ୍ବା 4ଟା 24ରୁ 5ଟା 52 ମିନିଟ୍ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଯେତିକି ସମୟ ରହିଲା ଆପଣମାନେ ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ବହୁତ ପ୍ରଶସ୍ତ ବାଟ ମଧ୍ୟ ରହିବ। ଆଉ ଦେଖନ୍ତୁ, ଯଦି ବି 10ଟା 29 ପରେ ଆପଣମାନେ ଯଦି କିଛି କାମ କରୁଛନ୍ତି, ତା ପୂର୍ବରୁ ଆଜି ଘରେ ଗୋଟେ ଦୀପଟେ ଲଗେଇ ଦିଅନ୍ତୁ ଏବଂ ଆପଣମାନଙ୍କର ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଠାରୁ ଆଶୀର୍ବାଦ ନେଇ ଆପଣମାନେ ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ। ଦେଖିବେ କୌଣସି ପ୍ରକାର କାମରେ ଆପଣଙ୍କୁ ବିପଦ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜି ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଆଜି ଶ୍ରବଣ କରିବା।
ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, ତା ସହିତ ଘାତବାର ଆଜି ମଧ୍ୟ ଭୋଗ ହେବା ପାଇଁ ରହୁଛି। ସପ୍ତମ ଚନ୍ଦ୍ର ତ ବହୁତ ବଢ଼ିଆ ଆଜ୍ଞା, ଆପଣମାନେ ଜାଣିଛନ୍ତି। କିଛି କିଛି ଦେଖିବେ ଆଜି ମାନେ କିଛି ଲୋକମାନଙ୍କ ସହିତ ଆଜି ବହୁତ ଭଲ ସମ୍ପର୍କ ଆଜି ଆପଣଙ୍କର ରହିବ। ଯେଉଁମାନେ ଶତ୍ରୁମାନେ ଆପଣଙ୍କ ସହିତ କିଛି ଶତ୍ରୁତା କରୁଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ କିଛି ଲାଭ ରହୁଛି, କିନ୍ତୁ ପରିଶ୍ରମ ଆଜି ଅତ୍ୟଧିକ ରହିବ। ଆଉ ପରିଶ୍ରମ ଯେତିକି ରହିବ ତାର ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟ ନେଇ ଆଜି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନ କରିବେ। ନିଜର ଯେଉଁ ପ୍ରିୟ ପରିଜନମାନେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ବହୁତ ଆଜି ଆପଣଙ୍କର ଭଲ ରହିବ। ସାହି ପଡ଼ିଶା, ବନ୍ଧୁବାନ୍ଧବ ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। କିଛି ବିବାଦିତ ହୋଇ ପଡ଼ୁଥିଲେ ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ନୂତନ କାର୍ଯ୍ୟ ଆଜି କିଛି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ମାମଲାରେ ଯେଉଁ ପଡ଼ିଛନ୍ତି ମାମଲାରୁ ମଧ୍ୟ ଆଜି କିଛି କାଂଶରେ ଆପଣଙ୍କୁ ଆଜି ଖୁସି ଖବର ଆଜି ପ୍ରାପ୍ତି ଘଟିବ। ପାରିବାରିକ ସହଯୋଗ ମିଳିବ। ବନ୍ଧୁ ଲାଭର ମଧ୍ୟ ଯୋଗ ରହୁଛି। ଅର୍ଥ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହୋଇଯିବ। ସନ୍ତାନମାନଙ୍କ ପ୍ରତି ଆଜି ମନ ଭିତରେ ଶ୍ରଦ୍ଧା ଆସିବ ଏବଂ ସନ୍ତାନମାନଙ୍କର ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ। ମାତ୍ର ଆପଣ ମନେ ରଖିଥାନ୍ତୁ, ଆଜି ଆପଣଙ୍କର ଘାତବାର ଟିକେ ରହୁଛି। ଯାତ୍ରାରେ ଆଜି ଟିକେ ବିଳମ୍ବିତ ଟିକେ ରହିବ ଏବଂ ଯାତ୍ରା କଲାବେଳେ ଆଜି ସତର୍କତାର ସହ ଯାତ୍ରା କରିବେ ଏବଂ ବିବିଧ ପ୍ରକାର କାମରେ ଟିକେ ବିଳମ୍ବ ହେବ, କିନ୍ତୁ ଜମାରୁ ଆପଣମାନେ ମାନେ ଭୟ କରନ୍ତୁ ନାହିଁ। ଆଜି ଆପଣଙ୍କର ବହୁତ କାମରେ ଆଜି ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ମଧ୍ୟ ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ କାମରେ ନା ଆପଣଙ୍କୁ ସହଯୋଗ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ କିଛି କାମକୁ ନେଇ ଯେଉଁ ପ୍ରକାର କିଛି ଦିନ ହେଲାଣି ମାନସିକ ଅଶାନ୍ତି କିଛି ଲାଗି ରହୁଥିଲା, ଆଜି ମାନସିକ ଶାନ୍ତି କିଛି ମିଳିବ ବା କିଛି ଦ୍ରବ୍ୟ ଲାଭର ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ମଧ୍ୟ କରିପାରନ୍ତି। ଆଉ ନିଜର ଉପସ୍ଥିତ ବୁଦ୍ଧି କାର୍ଯ୍ୟରେ ଲଗେଇକିରି ଦେଖିବେ ଲୋକମାନଙ୍କ ପାଖରୁ ଆଜି କିଛି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ମୁଣ୍ଡ ଟେକିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। କିଛି ଶୁଭ କର୍ମ ପାଇଁ ଆପଣମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ କିମ୍ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ମଧ୍ୟ ଆଜି ଘରକୁ ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୋଟେ ଦେଖିବେ ଆନନ୍ଦମୟ ବା କୋଳାହଳ ପରିବେଶ ଭିତରେ ଆଜି ଗୋଟେ ସମୟଟା ଆପଣଙ୍କୁ ବହୁତ ଆନନ୍ଦଦାୟକ ଆଜି ରହିବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣମାନେ କିଣାକିଣି କରନ୍ତୁ। ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ବିବାଦିତ କାର୍ଯ୍ୟରୁ ବିଜୟୀ ଅନୁଭବ କରିବେ। କିଛି ଯେଉଁ ସମସ୍ୟା ଗୃହରେ ଲାଗି ରହୁଥିଲା, ଆଜି ଗୃହ ସମସ୍ୟାର ସମାଧାନ କରି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିନ୍ତୁ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ମାନସିକ ଅବସାଦ ଆଜି ଆସିପାରେ, ଏତେଟା ଆଜି ଆପଣଙ୍କୁ କଷ୍ଟଦାୟକ ଆଜି ଆସିବ ନାହିଁ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି ମଧ୍ୟ କରନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ଖୁସି ଆଜି ଆପଣ ମଧ୍ୟ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ମାନେ ଯେଉଁ ସମସ୍ୟା ଆସୁଥିଲା ପଢ଼ାରେ, ଆଜି ସେ ମଧ୍ୟ ସମାଧାନ ହେଇଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଯଦି ଦେଖିବା ପାଇଁ ଯିବା, ଆଜି ସବୁଜ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ମାନସିକ ଶାନ୍ତି ସହିତ ଅର୍ଥ ସମସ୍ୟାର ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି। ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର କିଛି ଦିନ ହେଲାଣି ହେଇଯାଉଥିଲା, ସେ କାମଟା ଆଜି ଟିକେ ହେବାଟା ଟିକେ ବିଳମ୍ବିତ ଟିକେ ରହିବ।
ଯାହାକୁ ନେଇକରି କିଛି ଅସନ୍ତୋଷ ଆଜି ମନକୁ ଆଜି ଆସିପାରେ। ତେଣୁ କୌଣସି ପ୍ରକାର ଅସନ୍ତୋଷ ଆଜି ମନକୁ ଆଣନ୍ତୁ ନାହିଁ। ଶାନ୍ତ ଚିତ୍ତରେ ଆପଣମାନେ ଆଜି କିଛି କାମ ଆଜି ଆପଣ ଏ ପ୍ରକାର କରନ୍ତୁ, ଯାହାକୁ ନେଇ ଆଜି ଆପଣଙ୍କର ବହୁତ ମାନସିକ ଶାନ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଦେଖାଦେବ। ଶାରୀରିକ କଷ୍ଟ ଅଳ୍ପ କିଛି ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ଟିକେ ଆଜି କମ୍ ରହୁଛି। ବନ୍ଧୁ ଲାଭ ରହିବ। କିଛି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରି ତା ଦେହରୁ ମଧ୍ୟ ସଫଳତା କିଛି ମିଳିବ। ହଠାତ୍ ମାନେ କିଛି କଥାକୁ ନେଇ ଗୋଟେ ସମ୍ପର୍କ ଆଜି ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଗୋଟେ ଏପଟ ସେପଟ ହେବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଆଜି ଜମା ବିଚଳିତ ହୁଅନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ। ଯେଉଁ କାର୍ଯ୍ୟକୁ ଆପଣ କରିଚାଲିଛନ୍ତି, ସେ କାର୍ଯ୍ୟକୁ କି ପ୍ରକାର ଆପଣ ସମ୍ପୂର୍ଣ୍ଣ କରିବେ, ତାକୁ ଆପଣମାନେ ଆଜି ଚେଷ୍ଟା ଜାରି ରଖନ୍ତୁ, ଲାଭ ଆପଣଙ୍କୁ ମିଳିବ। ଆଜି କେବେ ବି ଆପଣମାନେ ହାରିଯାଆନ୍ତୁନି। ବିପଦ ଆଜ୍ଞା ଆସିବ, ସାମ୍ନା କରନ୍ତୁ। ସାହସର ସହିତ ଆପଣମାନେ ତାକୁ ଆଗକୁ ଆଗକୁ ଯିବା ପାଇଁ ଦିଅନ୍ତୁ। ଦେଖିବେ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ବଡ଼ ବଡ଼ ଆଶା କରିଛନ୍ତି କିଛି କାମ କରିବାରେ, ବଡ଼ ଆଶାରେ ଆଜି ବିଳମ୍ବିତ ଟିକେ ରହିବ। ବା ଗୃହରେ କିଛି କାମକୁ ନେଇ ଗୋଟେ କଳହର ମଧ୍ୟ ଆଜି କିଛି ମାନେ ସୂତ୍ରପାତ ମଧ୍ୟ ରହିପାରେ। ସନ୍ତାନମାନଙ୍କ ପ୍ରତି ମନ ଭିତରେ ମଧ୍ୟ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କାର୍ଯ୍ୟ ଆଉ ତାଙ୍କର କଥାବାର୍ତ୍ତାକୁ ନେଇ କିଛି କ୍ଷେତ୍ରରେ ମଧ୍ୟ ମାନସିକ ଅସନ୍ତୁଷ୍ଟ ରହିବାର ଗୋଟେ ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ, ଅଳ୍ପ କିଛି ଆଜି ଅଶାନ୍ତି ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣ ଆଜି ମାନେ ଭୋଗ ହେବା ପାଇଁ ରହୁଛି। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସତର୍କ ରହିବାର ସମୟ ଟିକେ ରହିଛି। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50ରୁ 60% ଆଜି ରହୁଛି। ତେଣୁ ଆଜି ଆପଣମାନେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି। ଆଜି କିଛି କଥାକୁ ନେଇ ଆଜି ଗୋଟେ କଳହ ଆଜି ଆପଣଙ୍କର ଆସିପାରେ। ତେଣୁ ଆଜି କଳହରୁ ଦୂରେଇ ରୁହନ୍ତୁ। କିଛି କାମକୁ ଆଜି ଆପଣଙ୍କୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ, ନଚେତ୍ କାମରେ ଆଜି ଆପଣଙ୍କୁ ବହୁତ ମାନେ ପସ୍ତେଇବା ପାଇଁ ପଡ଼ିପାରେ। କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ମାନସିକ ଅବସାଦ ଦେଇ ଗତି କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଅଳ୍ପ କିଛି ଆଜି ଆସିବ। ଜଣେ ବନ୍ଧୁଙ୍କର ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ଏଇ ଯେଉଁ କିଛି ଦିନ ହେଲାଣି କିଛି କାମ ଯେଉଁ ଆପଣ କରିଚାଲିଥିଲେ, ସେ କାମଟା ହେଇଯାଉଥିଲା, ମାନେ ପଡ଼ି ଉଠି କାମଟା ହେଇଯାଉଥିଲା, ଆଜି ଦେଖିବେ ସେ କାମଟା ଆଜି ଟିକେ ଧୀମା ଗତିରେ ଆଜି ରହିବ। ଆଉ କିଛି ବଡ଼ କାମ କରିବା ପାଇଁ ନିଷ୍ପତ୍ତି ଯଦି ନେଇଛନ୍ତି, କିଛି ମଧ୍ୟ ଆଜି ଆପଣଙ୍କୁ ଋଣ ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ଋଣଟା ମଧ୍ୟ ଆଜ୍ଞା ସାଙ୍ଗେ ସାଙ୍ଗେ ମିଳିବା ଟିକେ ଆଜି କଷ୍ଟଦାୟକ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଏପଟ ସେପଟ ମଧ୍ୟ ଆଜି ଆସିପାରେ। ତେଣୁ ଆଜିର ଦିନରେ ଆପଣମାନେ କିଛି ବି କାହାକୁ କିଛି କୁହନ୍ତୁ ନାହିଁ। ସମୟଟିକୁ କି ପ୍ରକାର ଭାବେ ଆପଣମାନେ ମାନେ ନିଜର କରିବା ପାଇଁ ଚେଷ୍ଟା କରି ଆପଣମାନେ ସମୟକୁ ଠିକ୍ ସମୟରେ ଆପଣମାନେ କିଛି କାମ କରନ୍ତୁ, ତାହେଲେ ଆପଣଙ୍କୁ ଆଜି ଖୁସି ମିଳିବ। ନଚେତ୍ କିଛି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବିଦ୍ରୋହର ସମ୍ମୁଖୀନ କରିବା ପାଇଁ ଆପଣଙ୍କୁ ମଧ୍ୟ ପଡ଼ିପାରେ। ବା ଆପଣଙ୍କର ଅନୁପସ୍ଥିତିର ସୁଯୋଗ ନେଇ କିଛି ଦ୍ରବ୍ୟ ଆଜି ମଧ୍ୟ ଆପଣଙ୍କୁ ନଷ୍ଟ କରି ମାନେ ର ଗୋଟେ ଆଜି ଯୋଗ ଆଜି ରହୁଛି। ତେଣୁ ଆଜି ଆପଣମାନେ ବହୁତ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟକୁ ଭାବି ଚିନ୍ତିକିରି ଆଜି କାର୍ଯ୍ୟ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ବିଷୋଦଗାର ମଧ୍ୟ ଆଜି କରନ୍ତୁ ନାହିଁ। ପରିବାର ଭିତରେ ଯେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ, ତା ସହିତ ମାନେ ଶରୀରକୁ ଆଜି ଆପଣମାନେ ଟିକେ ଅତ୍ୟଧିକ ଆଜି ଜଗି ରଖି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ। ସନ୍ତାନମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି କଷ୍ଟଦାୟକ ରହୁଛି। ଚତୁର୍ଥ ଚନ୍ଦ୍ର ରହୁଛି। ତେଣୁ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ପ୍ରକାର ଆଜି ମଧ୍ୟ ରହିବ। ତେଣୁ ଦେଖିବା ପାଇଁ ଗଲେ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ବାଦାମୀ ରଙ୍ଗ ରହୁଛି କିମ୍ବା ଗୋଲାପୀ ରଙ୍ଗ ରହୁଛି ବା ଧଳା ରଙ୍ଗ ମଧ୍ୟ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ଭୋଗ ହେବା ପାଇଁ ରହୁଛି।
ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ତାଙ୍କର ପୂଜା କରନ୍ତୁ, ବହୁତ କାର୍ଯ୍ୟରେ ଆପଣ ଆଜି ବିଜୟୀ ହେବେ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଦେଖିବେ କିଛି ନୂଆ କାମ କରିବାରେ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ବାଣିଜ୍ୟିକ ଲାଭ ରହିବ, ଶୁଭ ସମାଚାର ମଧ୍ୟ ମିଳିବ। କିଛି କାମରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କ ମନକୁ ଆସିବ। ବହୁତ ଦିନ ହେଲାଣି ଯେଉଁ କାମକୁ ନେଇ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ଆଜି ସେ କାମରୁ ଆଜି ଆପଣଙ୍କୁ ବହୁତ ସହଯୋଗ ଆଜି ମିଳିବ। ବନ୍ଧୁ ସହଯୋଗ ମିଳିବ, ବନ୍ଧୁ ଦର୍ଶନ ମଧ୍ୟ ମିଳିବ। ନୂତନ ଆୟର ମଧ୍ୟ ଆଜି ଗୋଟେ ସୁଯୋଗ ରହୁଛି। ବା ଯେଉଁ କର୍ମକ୍ଷେତ୍ର ଯେଉଁ ଖୋଜୁଛନ୍ତି ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ଆଜି ଗୋଟେ ମଧ୍ୟ ନୂତନ କର୍ମକ୍ଷେତ୍ର ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ମାନେ କିଛି ପୁରସ୍କୃତ ହେବାର ମଧ୍ୟ ଆଜି ଯୋଗ ରହୁଛି। ଯେଉଁ ଫାଇନାନ୍ସିଆଲ କାମ ଯଦି ଆପଣମାନେ କରୁଛନ୍ତି, ଅର୍ଥ ସମସ୍ୟା ଆଜି କେତେକାଂଶ ଆପଣଙ୍କର ସମାଧାନ ମଧ୍ୟ ଆଜି ହେଇଯିବ। ମାନେ ଯେଉଁମାନେ ଶତ୍ରୁମାନେ ଅଛନ୍ତି, ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ଆସିପାରେ। ମାତ୍ର ପୁରାତନ ରୋଗ ଆଜି ଆପଣଙ୍କୁ ଟିକେ ଦେଖାଦେଇପାରେ। ତେଣୁ ଆଜି ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଆଜି ଉଚିତ ପଦକ୍ଷେପ ନେବାକୁ ଆଜି ଜମାରୁ ଭାବେ ଭୁଲନ୍ତୁ ନାହିଁ। ଆଜି କୌଣସି ପ୍ରକାର କଥାକୁ ଆଜି ହାଲକା ଭାବେ ଆଜି ଆପଣମାନେ ନିଅନ୍ତୁ ନାହିଁ। ସିରିୟସଲି ନେଇ କଥାକୁ ଆପଣମାନେ ଆଗକୁ ଆଗକୁ ଯାଆନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ଆଜ୍ଞା ହେଇଯିବ। ଆଉ ଗୃହ ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ତାକୁ ସଜାଡ଼ିବାକୁ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ପ୍ରୟାସ ଜାରି ରଖନ୍ତୁ, ଲାଭ ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି କେତେକାଂଶ ତାଙ୍କୁ ଆଜି ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ଆଜି ମନକୁ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଆଜିର ଦିନରେ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କତା ଟିକେ ରହିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମେରୁନ୍ କଲର୍ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70%ରୁ ଉର୍ଦ୍ଧ୍ୱ ଆଜି ଆପଣଙ୍କର ଭାଗ୍ୟ ଆଜି ରହୁଛି, କାରଣ ତୃତୀୟ ଚନ୍ଦ୍ର ରହୁଛି। ସେଥିପ୍ରତି ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଯେଉଁ ଅଳ୍ପ କିଛି ସମସ୍ୟା ଆଜି ଆପଣଙ୍କର ଆସିବାର ଅଛି, ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆପଣଙ୍କର ମଧ୍ୟ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ। କିଛି ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ଧନ ଖର୍ଚ୍ଚ କରିବାର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ବନ୍ଧୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ଆଜି ଆପଣମାନେ ବହୁତ ସତର୍କତାର ସହ ଆଜି କାମ କରନ୍ତୁ। ବାକି ଥିବା ଧନ ଆଜି ମିଳିବା ଟିକେ ବିଳମ୍ବ ମଧ୍ୟ ରହିବ ବା କିଛି ସମ୍ପତ୍ତି ଜନିତ ସମସ୍ୟା ଆଜି ଆପଣଙ୍କୁ ଆଜି ଆସିପାରେ। ଭାତୃ କଳହର ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। କିନ୍ତୁ ଦେଖିବେ ମାନେ ଗୃହରେ ଆପଣ ଯାହାକୁ ପସନ୍ଦ କରୁନଥିବେ, ତାଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ସେ ସହଯୋଗଟା ମଧ୍ୟ ଆଜି ଆପଣଙ୍କୁ ଆଗକୁ ଆଗକୁ ନେବା ପାଇଁ ଗୋଟେ ବାଟ ଆଜି ପରିଷ୍କାର ରହିବ। କୁଆଡ଼େ ଦୂରସ୍ଥାନକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ଆଜି ଗୋଟେ ପ୍ଲାନିଂ ମଧ୍ୟ ଫିକ୍ସ ମଧ୍ୟ ହେଇପାରେ ବା କିଛି କାର୍ଯ୍ୟକୁ ନେଇ ଆଗକୁ ଆଗକୁ ଯିବା ପାଇଁ ଆଜି ମଧ୍ୟ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଯେଉଁ କୁହନ୍ତି ନା, ଆଜି ଶୁଭ କାମରେ ଆଜ୍ଞା ଆମର ଆଜି ମୂଳଦୁଆ ପଡ଼ିଲା, ତ ଏ ପ୍ରକାର ପରିସ୍ଥିତି ମଧ୍ୟ ରହିବ। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ବହୁ ସମୟ ଭଲ ରହୁଛି। ଚନ୍ଦ୍ରମାନଙ୍କର ଗତି ଆଜ୍ଞା ଧୀମା, ତେଣୁ ସବୁ କାମ ଟିକେ ଆଜି ଟିକେ ହଉ ହଉ କଷ୍ଟଦାୟକ ହେଇ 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 ହେଇଯିବ। ମାତ୍ର ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣମାନେ ଜମା ଅଧୈର୍ଯ୍ୟ ହୁଅନ୍ତୁନି, ବହୁତ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ସବୁ ଟିକେ ବିଳମ୍ବ ଆଜି ରହିବ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଖୁସି ଆପଣ ଅନୁଭବ କରିବେ ବା ତାଙ୍କର କାର୍ଯ୍ୟକୁ ନେଇ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ମହିଳାମାନେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ସମାଧାନ ହେବାର ଆଜି ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି କାର୍ଯ୍ୟରେ କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କୁ ମଧ୍ୟମ ଧରଣର ରହୁଛି। କାହିଁକି କହୁଛି, ଆପଣ ଜାଣି ଜନ୍ମଚନ୍ଦ୍ର ତ ବହୁତ ପ୍ରକାର ଶୁଭ କାର୍ଯ୍ୟ ହୁଏ, ଶୁଭ କାର୍ଯ୍ୟ ଆଜ୍ଞା ହେବ, କିନ୍ତୁ ଆପଣଙ୍କର ଉନ୍ନତି ଦେଖିକିରି ଆପଣମାନେ ଯେଉଁମାନେ ଲୋକ ନିଜର ଲୋକମାନେ ଥିବେ ନା, ଆଜି ଆପଣଙ୍କ ସହିତ କିଛି ମାନେ କାର୍ଯ୍ୟରେ ଆପଣଙ୍କୁ ଆଜି ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଅର୍ଥାତ୍ ଦେଖିବେ ବନ୍ଧୁ ବିଦ୍ୱେଷର ଭାବ ଆଜି ଆପଣ ଅନୁଭବ କରିବେ। ଦୂରସ୍ଥାନ ଯାତ୍ରା କରିବେ, ଶରୀର ମଧ୍ୟ ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ମାନେ ନୂତନ ବନ୍ଧୁ ଆଜି ଆପଣଙ୍କର ଆଜି ହେଇପାରନ୍ତି। ଆଉ କିଛି ପୁରାତନ ବିବାଦ ଆଜି ମଧ୍ୟ ସମାଧାନ ହେଇଯିବ। କିଛି ଯେଉଁ ଅର୍ଥ ସମସ୍ୟା ରହୁଥିଲା, ଅର୍ଥ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ବଡ଼ ନିଷ୍ପତ୍ତି ଆଜି ଆପଣଙ୍କୁ ମାନେ ଉପରକୁ ଯିବା ପାଇଁ ମଧ୍ୟ ଆଜି ସହାୟତା ଆଜି ରହିବ। ଆଉ କିଛି ମାନେ ବିଦ୍ୱାନମାନଙ୍କ ସହିତ ଆଜି ମଧ୍ୟ ମାନେ ବହୁତ ଭଲ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିପାରେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ, କିଣାକିଣି କରନ୍ତୁ, ଆଜି ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କାରଣ ଜନ୍ମଚନ୍ଦ୍ରରେ ବହୁତ କାମରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ନକ୍ଷତ୍ରମାନଙ୍କ ପାଇଁ ଏପଟ ସେପଟ ଟିକେ ରହୁଛି, କିନ୍ତୁ ଚନ୍ଦ୍ରମାନଙ୍କର ଯଦି ଗଣନା ଦେଖିବା, କାରଣ ଜନ୍ମଚନ୍ଦ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ସବୁଠାରୁ ଗୋଟେ ବଢ଼ିଆ ସୁଯୋଗ। ଭଗବାନ କରନ୍ତୁ ଆପଣଙ୍କର ସବୁଯାକ କାର୍ଯ୍ୟରେ ଆଜି ଆପଣଙ୍କର ହେଇଯାଉ, ଭଲରେ ଭଲରେ ସବୁ ଆଜି ହେଇଯାଉ। ସନ୍ତାନମାନଙ୍କ ଯେଉଁ ସମସ୍ୟା ଦେଖା ଦେଉଥିଲା, ସନ୍ତାନମାନଙ୍କର ସମସ୍ୟାରୁ ଆଜି ଆପଣ ମୁକ୍ତ ମଧ୍ୟ ରହିବେ। ଶତ୍ରୁମାନଙ୍କର ସହିତ ଆଜି ମଧ୍ୟ ଆଜି ଆପଣଙ୍କ ସମ୍ପର୍କ ବି ଆଜି ବହୁତ ଭଲ ଆଜି ରହିବ। କିନ୍ତୁ ଆଜ୍ଞା ଶତ୍ରୁ ତ ସବୁବେଳେ ଶତ୍ରୁ ନା, ତେଣୁ ଶତ୍ରୁଙ୍କୁ ନା ସବୁବେଳେ ସାବଧାନ। ଦୂରସ୍ଥାନକୁ ଯାତ୍ରା କଲେ ବହୁତ ଆଜି ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାମରେ ବିଜୟୀ ସେମାନେ ଆଜି ରହିବେ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80ରୁ 90% ଆଜି ଭାଗ୍ୟ ଆପଣଙ୍କୁ ରହୁଛି। ତେଣୁ ବହୁତ ବଢ଼ିଆ ସମୟ ଆଜି ରହୁଛି। ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଯେ ଆରାଧନା କରନ୍ତୁ, ମାନସିକ ଶାନ୍ତି ସହ ଅର୍ଥ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦ୍ୱାଦଶ ଚନ୍ଦ୍ରର ଭୋଗ ହେଉଥିବା ହେତୁ କିଛି କାମକୁ ନେଇକିରି ଦେଖିବେ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଟିକେ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଅଳ୍ପ କିଛି ଆଜି ରହିବ, କିନ୍ତୁ ଦେଖିବେ ଗୋଟେ ପରିବାର ଭିତରେ ଯେଉଁ ପ୍ରକାର ଶ୍ରଦ୍ଧା ଆପଣଙ୍କୁ ମିଳୁଥିଲା, ଆଜି ଶ୍ରଦ୍ଧା ଟିକେ ମିଳିବା କମ୍ ରହିବ। ଭାଗିଦାରୀ କ୍ଷେତ୍ରରୁ ଉନ୍ନତିର ଯୋଗ ରହୁଛି ଆଜି। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଆଜି ଟିକେ କମ୍ ରହୁଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ବହୁତ ଖର୍ଚ୍ଚାନ୍ତର ହେବାର ଗୋଟେ ଯୋଗ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ମାତ୍ର ନିଜର କାର୍ଯ୍ୟ ବା ନିଜର କଥାବାର୍ତ୍ତାର ଶୈଳୀ ଆଜି ଲୋକମାନଙ୍କୁ ପସନ୍ଦ ନ ଆସିବାରୁ ଲୋକମାନଙ୍କୁ ମାନେ ପାଖରୁ ଆଜି କିଛି ତାନି ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ମିଳିପାରେ। ତେଣୁ ଆଜି ଆପଣମାନେ ବହୁତ କାମରେ ଆଜି ସତର୍କ ଟିକେ ରୁହନ୍ତୁ। ଆଉ ନୂଆ କାମ କରିବା ପାଇଁ ମଧ୍ୟ ବହୁତ ଆଗ୍ରହ ରହିବ। ନୂଆ କାମ ମଧ୍ୟ କେତେକାଂଶରେ ଆଜି ଗୋଟେ ସ୍ପିଡିଲି ଆଜି ମଧ୍ୟ ଚାଲିବ। ତଥାପି ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ କିଛି ରୋକ ଆଜି ଆସିବ। ତେଣୁ ମାନସିକ ଶାନ୍ତି ଆଜି ଟିକେ ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହୁଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି କ୍ରୋଧ ଆଜି କାହା ଉପରେ ଆପଣମାନେ କରନ୍ତୁ ନାହିଁ। ହସି ହସି ଆପଣମାନେ ବିବିଧ ପ୍ରକାର କାମ ଆଜ୍ଞା କରିଚାଲନ୍ତୁ। ଯେତେବେଳେ ଶତ୍ରୁ ହେଇଥାଉ ନା, ହସ ତ ସବୁବେଳେ ପାଇଁ ଆଜ୍ଞା ଭଲ। ତେଣୁ ଯେତେବେଳେ ଶତ୍ରୁ ହେଇଥାଉ ସିଏ ମଧ୍ୟ ଆପଣଙ୍କର ମିତ୍ରତା ହେଇଯିବ। ଆଉ ସନ୍ତାନମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପାଖରୁ ମଧ୍ୟ ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ, ମାତ୍ର ଅଳ୍ପ କିଛି ସମୟ ଆଜି ଅଶାନ୍ତି ମଧ୍ୟ ରହିବାର ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ମଧ୍ୟ ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଜମା ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରେ ଆଜି ଆପଣ ବିଜୟୀ ଅନୁଭବ କରିବେ। ତ ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଆଉ ଦେଖିବା ପାଇଁ ଗଲେ ବି ସବୁ ଠିକ୍ଠାକ୍ ଚାଲିଥିବ। ଆଜି କିଛି ଶାରୀରିକ କଷ୍ଟ ବା ଛାତିଜନିତ ଯନ୍ତ୍ରଣା ଆଜି ଆପଣଙ୍କୁ କିଛି ଆଜି ଆସିପାରେ, ମାତ୍ର ଅର୍ଥ ମିଳିବ। କିଛି କିଣାକିଣି ମଧ୍ୟ କରିବା ପାଇଁ ମାନେ କିଛି ଆଗକୁ ଆଗକୁ ମଧ୍ୟ ଆପଣ ଆଜି ଯିବେ, ମାତ୍ର କିଛି ଦ୍ରବ୍ୟ ଆଜି ନଷ୍ଟ ହେବାର ଯୋଗ ରହୁଛି ବା ଚୋରି ଯିବାର ଭୟ ଆଜି ଆପଣଙ୍କୁ ରହୁଛି। ତେଣୁ ଆଜି ଆପଣମାନେ ନିଜର ଜିନିଷକୁ ଆଜି ନିଜ ଦାୟିତ୍ୱରେ ଆଜି ଆପଣମାନେ ରଖନ୍ତୁ। ପାରିବାରିକ ସହଯୋଗ ମିଳିବ। ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ ରହୁଛି। କିଛି ନୂତନ ବାଣିଜ୍ୟ ମଧ୍ୟ ଆଜି ଆପଣ ମଧ୍ୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ନିଜର କାର୍ଯ୍ୟ ଆଜି ମାନେ ଆନନ୍ଦରେ ସମ୍ପାଦନ ମଧ୍ୟ ଆଜି କରିବେ। କିଛି କାମରେ ବି ଆଜି ଆପଣଙ୍କୁ ବିରୋଧ ଆସିବ। ଯେଉଁମାନେ ଆଜ୍ଞା ବିରୋଧ କରିବେନି, ଆପଣ ଦେଖିବେ ସିଏ ଆଜି ଆପଣଙ୍କର ଅତି ନିକଟ ସମ୍ପର୍କୀୟ ହେଇଥାନ୍ତୁ କିମ୍ବା ନିଜର ଲୋକମାନେ ଆଜି ଆପଣଙ୍କୁ ଆଜି ପ୍ରତ୍ୟେକ କାମରେ ଆଜି ବିରୋଧ ଆପଣଙ୍କୁ ଆଜି କରିବେ। ଶରୀର ଅଳ୍ପ କିଛି ଅସୁସ୍ଥତା ତ ରହୁଛି ଆପଣମାନଙ୍କ ପାଇଁ। ଆଜି ସ୍ୱାସ୍ଥ୍ୟ ପ୍ରତି ମାନେ ବହୁତ ଯତ୍ନବାନ ହୁଅନ୍ତୁ ଆଉ ଠିକ୍ ସମୟରେ ଆଜି ଆପଣମାନେ ଠିକ୍ କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିବାଦିତ ମଧ୍ୟ ହେଇପାରନ୍ତି। ଦାମ୍ପତ୍ୟ ସୁଖ ମିଳିବ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ମାନେ ଭଲ ସମ୍ପର୍କ ଆଜି ଆପଣଙ୍କର ମଧ୍ୟ ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ମଧ୍ୟ ଶ୍ରଦ୍ଧା ଆଜି ଆପଣଙ୍କର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଅଳ୍ପ ଅଶାନ୍ତି ଆଜି ଟିକେ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ତାଙ୍କର ଆଜି ମାନେ ବହୁତ ଲାଭ ତାଙ୍କୁ ଆଜି ମିଳିବ। ତେଣୁ ମୂଳା ନକ୍ଷତ୍ର ଅର୍ଥାତ୍ 19/9 ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 70% ମଧ୍ୟ ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀ ଭୁବନେଶ୍ୱରୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଶାରୀରିକ କଷ୍ଟ ଟିକେ ଆପଣ ଅନୁଭବ କରିବାର ଅଛି ନା, ଆଜି ଶାରୀରିକ ସୁସ୍ଥ ମାଙ୍କର କୃପାରୁ ଆଜି ଆପଣ ଅନୁଭବ କରିବେ। ତ ରାଶିଚକ୍ରର ଦଶମ ରାଶି ମକର ରାଶି, ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ କିଛି ଦିନ ହେଲାଣି ଯେଉଁ ପ୍ରକାର କାମରେ ଆପଣଙ୍କ ବିରୋଧ ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ଆଜି ବହୁତ ସହାୟତା ମିଳିବ। ଆଉ ଲୋକମାନଙ୍କ ସହିତ ମଧ୍ୟ ଆଜି ବହୁତ ଭଲ ସମ୍ପର୍କ ମଧ୍ୟ ଆଜି ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, କୁଆଡ଼େ ବୁଲାଚଲା ମଧ୍ୟ କରିପାରନ୍ତି, ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିବ। ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କୌଣସି ପ୍ରକାର କାର୍ଯ୍ୟରେ ଆଜି ମାନେ ସମ୍ମାନିତ ହେବାର ଯୋଗ ଆଜି ରହୁଛି। ଭୂସମ୍ପତ୍ତି କ୍ରୟର ମଧ୍ୟ କରିବା ପାଇଁ ଗୋଟେ ଆଲୋଚନା ମଧ୍ୟ ରହିପାରେ ବା କିଛି ନୂଆ ନୂଆ କାର୍ଯ୍ୟ କରିବାର ଯେଉଁ ଆଗ୍ରହ ଆପଣଙ୍କର ଥିଲା, ଆଜି ସେ କାର୍ଯ୍ୟ ମଧ୍ୟ ଆଜି ଆପଣମାନେ କରନ୍ତୁ। ସେ କାର୍ଯ୍ୟ ଆପଣଙ୍କର ଆଜି ଫଳପ୍ରଦ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ଶୁଭ କାର୍ଯ୍ୟକୁ ନେଇ ଆପଣମାନଙ୍କର ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ସୁସମାଚାର ଆଜି ଆପଣଙ୍କୁ ମିଳିବ। ତେଣୁ ଯଦି ସକ୍ଷ୍ୟ ଅଛନ୍ତି ଆଜି କିଛି କିଣାକିଣି କରିବାର, କିଣାକିଣି ମଧ୍ୟ କରନ୍ତୁ, ବହୁତ ଆଜି ସନ୍ତୁଷ୍ଟତା ମଧ୍ୟ ଆସିବ।
ଯେଉଁ ମକଦ୍ଦମାରେ ପଡ଼ିକି ଆପଣ ହଇରାଣ ହରକତ ହେଉଥିଲେ, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀ ଜନିତ ଲାଭ ଆଜି ମଧ୍ୟମ ଧରଣର ରହୁଛି। ତେଣୁ ଦେଖିବା ଯେ ଅର୍ଥ ସମସ୍ୟା କେତେ କାଂଶରେ ଆପଣଙ୍କର ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ଆଉ ସମସ୍ୟାକୁ ସମାଧାନ କରିବାରେ ଜଣେ ବନ୍ଧୁଙ୍କର ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ଆଉ ପିଲାମାନଙ୍କ ସହିତ ଯେଉଁ ପ୍ରକାର ମାନେ କଥାକୁ ନେଇ ବହୁତ ଦିନ ମନାନ୍ତର ରହୁଥିଲା, ଆଜି ପିଲାମାନଙ୍କର କାର୍ଯ୍ୟକଳାପରେ ଆଜି ଆପଣ ସନ୍ତୁଷ୍ଟ ରହିବେ ଏବଂ ତାଙ୍କ ସହିତ ଆଜି ମଧ୍ୟ ଆଜି ଗୋଟେ ମ୍ୟୁଚୁଆଲ କରିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। କରନ୍ତୁ, ବହୁତ ଲାଭ ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର କାମରେ ତାଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ତେଣୁ ଉତ୍ତରାଷାଢ଼ା ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି କଳା କିମ୍ବା ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ କାମରେ ଆପଣଙ୍କୁ ଆଜି ସହାୟତା ମିଳିବ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଆପଣଙ୍କର ଆଜି ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜିର ଦିନଟା ଆଜି ଆପଣଙ୍କୁ ଗୋଟେ ହସ ଖୁସିରେ ଆଜି କଟିବାର ଯୋଗ ଆଜି ରହୁଛି। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। କିଛି ଅତିଥିଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣମାନେ ମଧ୍ୟ ଆଜି ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରି ଆଜି ଖୁସି ମଧ୍ୟ ରହିବେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କିଛି ଯେଉଁ ଅର୍ଥ ସମସ୍ୟା ଆପଣଙ୍କର ଆସୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। କିଛି କିଣାକିଣି କରି ମଧ୍ୟ ଆଜି ଖୁସି ଅନୁଭବ କରିବେ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। କିଛି ବିବାଦିତ କାର୍ଯ୍ୟରୁ ଆଜି ଆପଣ ବିଜୟୀ ମଧ୍ୟ ରହିବେ। ବ୍ୟବସାୟ କରୁଛନ୍ତି, ଲାଭ କମ୍ ରହିବ, କିନ୍ତୁ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଆପଣଙ୍କୁ ମିଳିଯିବ। ଜମା ମନ କଷ୍ଟ କରନ୍ତୁ ନାହିଁ। ବହୁତ ସମୟ ଆଜି ଆପଣଙ୍କ ପାଇଁ ଭଲ ରହୁଛି। ଗୃହରେ ଯେଉଁ ପ୍ରକାର ସହଯୋଗ ଆସୁନଥିଲା, ବହୁତ ସହଯୋଗ ମଧ୍ୟ ଆଜି ଆସିବ। ବା ଆପଣମାନଙ୍କର ନିନ୍ଦୁକମାନଙ୍କ ତ ନିନ୍ଦା ଆଜ୍ଞା ମିଳିବ, ତାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର ସମସ୍ୟା ଯେଉଁ ଆସୁଥିଲା, ସମସ୍ୟା ଆଜି ଦୂରୀଭୂତ ହେବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମୟ ଆଜ୍ଞା ଆଜି ବହୁତ ବଢ଼ିଆ ଆଜି ରହୁଛି। ତେଣୁ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକରେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ବାଇଗିଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60ରୁ 70% ଆଜି ମଧ୍ୟ ରହୁଛି। ଭଲ ରହୁଛି ଆଜ୍ଞା ସମୟ ଆଜି। ଜମା ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶି, ଆପଣଙ୍କର ଆଜି ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଅଷ୍ଟମ ଚନ୍ଦ୍ର ଭୋଗ ହୋଇଥିବା ହେତୁ ମାନେ ଯେତେବେଳେ ଆପଣମାନେ କୁଆଡ଼େ ବାହାରକୁ ଆଜ୍ଞା ଯାଉଛନ୍ତି, ଗାଡ଼ି ମଟର ଚଳାଚଳି ଆଜି ଆପଣ ଟିକେ ସାବଧାନତା ଟିକେ ରହିବେ। ଅର୍ଥାତ୍ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ସତର୍କତା ଟିକେ ରହିବାର ନିତ୍ୟାନ୍ତ ଆବଶ୍ୟକ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ହେବାକୁ ମଧ୍ୟ ପଡ଼ିପାରେ, ମାତ୍ର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ଆଜି ଆପଣଙ୍କୁ ମିଳିବ, ମାନସମ୍ମାନ ମିଳିବ। ଘରେ ଯେଉଁ ପ୍ରକାର କିଛି ଗୋଟେ ବିଦ୍ରୋହ ଆସୁଥିଲା, ଆଜି ସେ ବିଦ୍ରୋହ ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ଆପଣଙ୍କର ହେଇଯିବ। ନୂଆ ନୂଆ କାମ କରିବାରେ ବହୁତ ଆଗ୍ରହ ଆସିବ, କିନ୍ତୁ ଦେଖିବା ଗୋଟେ ଦେହରେ ଗୋଟେ ଅଳସୁଆମୀର ଭାବ ଆଜି ଆପଣଙ୍କୁ ଆସିପାରେ। ଆଜ୍ଞା ଆଜି ଦେହରୁ ଟିକେ ଅଳସ ଟିକେ ଛାଡ଼ି ଦିଅନ୍ତୁ, ସବୁବେଳେ ପାଇଁ ପୁରା ଫ୍ରି ରୁହନ୍ତୁ। ବିପଦ ଆଜ୍ଞା ଆସିବ, ତାକୁ ସାମ୍ନା ଆପଣମାନେ କରନ୍ତୁ। ଅଳ୍ପ କିଛି ପ୍ରୟାସରେ ନା ସେ ବିପଦ ମଧ୍ୟ ଫୁସ୍କି ଯିବ। ସବୁବେଳେ ପାଇଁ ହସି ହସି ରହିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ମନ କଷ୍ଟ କରନ୍ତୁ ନାହିଁ। ମାନେ ବଡ଼ ବଡ଼ କାମ ଗୁଡ଼ାକ ଆଶା କରିଛନ୍ତି କାମ କରିବା ପାଇଁ, କାମ ହେବା ଟିକେ ଆଜି ବିଳମ୍ବ ଟିକେ ରହିବ। ଅଷ୍ଟମ ଚନ୍ଦ୍ର ଟିକେ ରହୁଛି, କେତେ ଗୁଡ଼ିଏ କାମରେ ଆଜି ଆପଣଙ୍କୁ ମାନେ ସକ୍ସେସ୍ ହେବା ଟିକେ ଆଜି କମ୍ ରହିବ ଆପଣଙ୍କର। କିନ୍ତୁ ଧୈର୍ଯ୍ୟ ସଫଳତାର ଆଜ୍ଞା ଚାବିକାଠି। ଧୈର୍ଯ୍ୟ ଧରନ୍ତୁ, ପରିସ୍ଥିତିକି ଦେଖି ଆଜି ମୁକାବିଲା କରନ୍ତୁ। କାହା ଉପରେ ଆଜି କ୍ରୋଧ କରନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ମାନେ ସମୟଟା ଆଜ୍ଞା ଖରାପ ଥିବ ନା, ଯିଏ ନ କହିବା ଲୋକ ସିଏ ଆଜ୍ଞା କହିବ। ତେଣୁ ତାକୁ ଯଦି ଆମେ ଶୁଣି ଦେଇକି ରହିଯିବା, ଯେତେବେଳେ ଆମର ଆଜ୍ଞା ଭଲ ସମୟ ଆସିବ ଆମେ କହିବା। କିନ୍ତୁ ଆଜି ଆମେ ଯାହାକୁ କିଛି ଗୋଟେ ଭଲ କଥା ଆଜ୍ଞା କହିବା, ସେ କଥାର ଆଜି ଗୁରୁତ୍ୱ ଆଜି ଏତେଟା ଆସିବ ନାହିଁ। ଆମକୁ ଓଲଟି ନିନ୍ଦା ମଧ୍ୟ ଶୁଣିବା ପାଇଁ ମିଳିବ। ଏତେ କଥା ଅପେକ୍ଷା ଚୁପ୍ ରହିଯିବା ସବୁଠୁ ଆଜ୍ଞା ବେଟର ରହିବ। କିନ୍ତୁ ବହୁତ କାମ ଆପଣଙ୍କର ହେଇଯିବ, ମାନେ ବଡ଼ ବଡ଼ କାମ ଗୁଡ଼ାକ ଟିକେ ଆଜି ହେବନି। ଯାତ୍ରା ସତର୍କତା ରହିବ, କିନ୍ତୁ ବନ୍ଧୁ ଲାଭ ଆଜି ରହିବ। ତଥାପି ତା ଦେହରେ ବନ୍ଧୁ ଲାଭ ସିନା ରହିବ, ବନ୍ଧୁଙ୍କ ସହିତ ମଧ୍ୟ ଆଜି ଗୋଟେ ମନାନ୍ତର ହେବାର ବି ଯୋଗ ଆଜି ରହୁଛି। ପିଲାମାନଙ୍କର ସମସ୍ୟା କେତେକାଂଶରେ ଆଜି ଆପଣଙ୍କ ପ୍ରତି ଆଜି ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଅବସାଦ ଆଜି ଅଳ୍ପ କିଛି ଆଜି ଆସିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଧ୍ୟୟନ ଲାଭ ଟିକେ ଆଜି କମ୍ ରହୁଛି। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 40ରୁ 50% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସମାଧାନ କରିବା ପାଇଁ ଆଜି ଆପଣମାନେ ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତୁ। ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ନଚେତ୍ ଓಂ ନାରସିଂହାୟ ନମଃ, ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ବହୁତ ଯେଉଁ ପ୍ରକାର ଆପଣଙ୍କୁ ଆସୁଥିଲା କିଛି ସମସ୍ୟା ଆସୁଥିଲା, ଆଜି ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସହଯୋଗ ମିଳୁ, ଆପଣଙ୍କର ଶରୀର ସୁସ୍ଥ ରହିଥାଉ ଏବଂ ଭଗବାନ ଆପଣଙ୍କର ପରିବାରକୁ ଖୁସିରେ ମଧ୍ୟ ରଖିଥାନ୍ତୁ। ଆଉ ଏଇଭଳି ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଆପଣ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।